ଝାରସୁଗୁଡ଼ାରେ ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟୀ ହେବା ପରେ ଝାରସୁଗୁଡ଼ା ଗସ୍ତ କରିଛନ୍ତି। ରେଳ ଷ୍ଟେସନରେ ପହଞ୍ଚିବା ପରେ ବିଜେପି ଏବଂ ତାଙ୍କର ଶହ ଶହ ସମର୍ଥକ ବିପୁଳ ସ୍ୱାଗତ କରିଛନ୍ତି ତାଙ୍କୁ। ସମର୍ଥକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ପରେ ଏକ ଶୋଭାଯାତ୍ରାରେ ନବନିର୍ବାଚିତ ରାଜ୍ୟସଭା ସାଂସଦଙ୍କୁ ରେଳ ଷ୍ଟେସନରୁ ପୁରୁଣା ବସ୍ଷ୍ଟାଣ୍ଡ ଯାଏଁ ନିଆଯାଇଥିଲା। ରାଜ୍ୟସଭା ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଦିଲ୍ଲୀପ ରାୟ। ତାଙ୍କୁ ବିଜେପି ସମର୍ଥନ ଦେବା ନେଇ ଘୋଷଣା କରିଥିଲା। ତେବେ ନିର୍ବାଚନରେ ବିଜେଡିର 8 ଜଣ ଆଉ କଂଗ୍ରେସର 3 ଜଣ କ୍ରସ୍ ଭୋଟିଂ କରିଥିଲେ। ଫଳରେ ନିର୍ବାଚନରେ ବାଜିମାତ କରିଛନ୍ତି ଦିଲ୍ଲୀପ ରାୟ।
ବିଶ୍ୱାସ କରିନଥିଲି ଯେ ଏହି ପ୍ରକାର ସ୍ୱାଗତ ଝାରସୁଗୁଡ଼ା ଭାଇ ଭଉଣୀମାନେ କରିବେ। ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପିର ନେତୃବୃନ୍ଦ ଆଉ କଂଗ୍ରେସ ଆଉ ବିଜେଡିର ଯୋଉ ଭାଇ ଭଉଣୀମାନେ ମୋତେ ଭୋଟ ଦେଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ।
ଝାରସୁଗୁଡ଼ାରେ ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟୀ ହେବା ପରେ ଝାରସୁଗୁଡ଼ା ଗସ୍ତ କରିଛନ୍ତି। ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରେଳ ଷ୍ଟେସନରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ମଧ୍ୟ ତାଙ୍କୁ ନିଆଯାଇଥିଲା। ଝାରସୁଗୁଡ଼ାରେ ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟୀ ହେବା ପରେ ଝାରସୁଗୁଡ଼ା ଗସ୍ତ କରିଛନ୍ତି। ରେଳ ଷ୍ଟେସନରେ ପହଞ୍ଚିବା ପରେ ବିଜେପି ଏବଂ ତାଙ୍କର ଶହ ଶହ ସମର୍ଥକ ବିପୁଳ ସ୍ୱାଗତ କରିଛନ୍ତି ତାଙ୍କୁ। ସମର୍ଥକମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ପରେ ଏକ ଶୋଭାଯାତ୍ରାରେ ନବନିର୍ବାଚିତ ରାଜ୍ୟସଭା ସାଂସଦଙ୍କୁ ରେଳ ଷ୍ଟେସନରୁ ପୁରୁଣା ବସ୍ଷ୍ଟାଣ୍ଡ ଯାଏଁ ନିଆଯାଇଥିଲା। ରାଜ୍ୟସଭା ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଦିଲ୍ଲୀପ ରାୟ। ତାଙ୍କୁ ବିଜେପି ସମର୍ଥନ ଦେବା ନେଇ ଘୋଷଣା କରିଥିଲା। ତେବେ ନିର୍ବାଚନରେ ବିଜେଡିର 8 ଜଣ ଆଉ କଂଗ୍ରେସର 3 ଜଣ କ୍ରସ୍ ଭୋଟିଂ କରିଥିଲେ। ଫଳରେ ନିର୍ବାଚନରେ ବାଜିମାତ କରିଛନ୍ତି ଦିଲ୍ଲୀପ ରାୟ।
ବିଶ୍ୱାସ କରିନଥିଲି ଯେ ଏହି ପ୍ରକାର ସ୍ୱାଗତ ଝାରସୁଗୁଡ଼ା ଭାଇ ଭଉଣୀମାନେ କରିବେ। ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ବିଜେପିର ନେତୃବୃନ୍ଦ ଆଉ କଂଗ୍ରେସ ଆଉ ବିଜେଡିର ଯୋଉ ଭାଇ ଭଉଣୀମାନେ ମୋତେ ଭୋଟ ଦେଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ।
ଝାରସୁଗୁଡ଼ାରେ ଦିଲ୍ଲୀପ ରାୟ ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜୟୀ ହେବା ପରେ ଝାରସୁଗୁଡ଼ା ଗସ୍ତ କରିଛନ୍ତି। ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରେଳ ଷ୍ଟେସନରୁ ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ମଧ୍ୟ ତାଙ୍କୁ ନିଆଯାଇଥିଲା।